ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଟଙ୍କା ଲୁଟ୍ ଅଭିଯୋଗରେ ୱେବ ପୋର୍ଟାଲ ସାମ୍ବାଦିକ ଗିରଫ। ଗିରଫ ଜଣକ ହେଲେ ଜନନୀ ପୋର୍ଟାଲର ସାମ୍ବାଦିକ ଦୀପକ ଦେହୁରୀ। ଦୀପକ ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ସହ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ମାଙ୍କ ଆକାଉଣ୍ଟରେ ଥିବା 2,50,000 ଟଙ୍କା ନେଇ ଫେରାର ମାରିଥିଲେ। ଏନେଇ ଅଭିଯୋଗ ପରେ ସୁନ୍ଦରଗଡ଼ ଦଲିପାଲିରୁ ଅଭିଯୁକ୍ତ ସାମ୍ବାଦିକକୁ ଗିରଫ କରିଛି ପୋଲିସ। ତାଙ୍କ ପାଖରୁ ଜନନୀ ନ୍ୟୁଜ୍ ପୋର୍ଟାଲର ସାମ୍ବାଦିକ ପରିଚୟପତ୍ର, ବିଭିନ୍ନ ସନ୍ଦିଗ୍ଧ କାଗଜପତ୍ର ଜବତ କରିଛି ପୋଲିସ। ଗିରଫ ଯୁବକର ଘର ରାଉରକେଲା ଅଞ୍ଚଳରେ ବୋଲି ପୋଲିସ କହିଛି।
ଝିଅର ଆକାଉଣ୍ଟରୁ ସେ ଠକି ତାଙ୍କ ପ୍ରାୟ 2.5 ଲକ୍ଷ ଟଙ୍କା ସେ ନିଜର ପ୍ରଥମ ସ୍ତ୍ରୀର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲେ। ଦର୍ଲିପାଲି ଏରିଆରେ ସେ କିଛି ଜମି ଦଲାଲି କରୁଥିଲେ ବୋଲି ଖବର ମିଳିଥିଲା ଏବଂ ସେଠୁ ତାଙ୍କୁ ଧରାହେଇଛି ଦୀପକ ଦେହୁରୀଙ୍କୁ। ଏବଂ ଧରିଲା ପରେ ତାଙ୍କ ପାଖରୁ ଗୋଟେ ପ୍ରେସ୍ର କାର୍ଡ଼ ମଧ୍ୟ ମିଳିଛି। ଜନନୀ ନ୍ୟୁଜ୍ ବୋଲି ଗୋଟେ ୱେବ୍ ଚ୍ୟାନେଲ୍ ମଧ୍ୟ ସେ ଚଲେଇକିରି ଲୋକମାନଙ୍କୁ ଏମିତି ବିଭ୍ରାନ୍ତିକର ତଥ୍ୟ ସେ ଦେଉଛନ୍ତି। ଆମ ପାଖରେ ଯେତିକି ତଥ୍ୟ ଅଛି, ଆବଶ୍ୟକ ପଡ଼ିଲେ ଆମେ କୋର୍ଟରୁ ଆବେଦନ କରି ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ। ଏଇ ୱେବ୍ ଚ୍ୟାନେଲ୍ କେବେଠୁ ସେ ଚଲାଉଛନ୍ତି, ଅନ୍ୟାନ୍ୟ କିଛି ଯୁବତୀଙ୍କୁ ମଧ୍ୟ ସେ ଠକିଥିବାର ଆମେ ଆଶଙ୍କା କରୁଛୁ।